Welcome viewers. ଆଜିର ଟପିକ୍ ଭାଗ୍ୟ ବଡ଼ ନା କର୍ମ ବଡ଼, କର୍ମ ବଡ଼ ନା ଭାଗ୍ୟ ବଡ଼। ଆପଣମାନଙ୍କ ମନକୁ ବେଳେବେଳେ ଆସୁଥିବ ଯେ ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ଛୋଟା ହେଇ କାହିଁ ଜନ୍ମ ହେଉଛି, ଅନ୍ଧ ହେଇ କାହିଁ ଜନ୍ମ ହେଉଛି, ଏକଦମ ଗରିବ ଘରେ କାହିଁକି ଜନ୍ମ ହେଉଛି। ଆଉ ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ବର୍ନ ୱିଥ୍ ସିଲଭର ସ୍ପୁନ୍, ଏକଦମ ବଡ଼ ଘରେ, ତାକୁ ଜନ୍ମରୁ ରୂପାର ଥାଳିରେ, ରୂପାର ଗିନାରେ, ରୂପାର ଚାମଚରେ ତାକୁ ଖାଇବାକୁ ଦିଆହେଉଛି, ତାର କିଛି ଅଭାବ ରହୁନି। ଏସବୁର କାରଣ କ'ଣ? ଆହୁରି ବି ଜାଣିବା ସତ୍କର୍ମ ଆଉ କୁକର୍ମ କ'ଣ, କାହାକୁ ସତ୍କର୍ମ କହିବା, କାହାକୁ କୁକର୍ମ। ତାହେଲେ ଆସନ୍ତୁ ଏ ବିଷୟରେ କଥା ହେବା, ଭାଗ୍ୟ ବଡ଼ ନା କର୍ମ ବଡ଼।
A Acharya YouTube channel for you only.
Viewers, ବହୁତ ସମୟରେ ଆମେ ଶୁଣିଥାଉ ଲୋକଙ୍କ ମୁହଁରୁ, ଆରେ ମୋ ଭାଗ୍ୟରେ ନଥିଲା ବୋଲି ମୋତେ ମିଳିଲାନି, ଆରେ ସେଇଟା ମୋ ଭାଗ୍ୟରେ ନଥିଲା, ମୋ ଭାଗ୍ୟଟା ବହୁତ ଖରାପ, ଏମିତି କହିବା ଆପଣ ବହୁତ ଲୋକଙ୍କଠୁ ଶୁଣୁଥିବେ। ଭାଗ୍ୟ କହିଲେ କ'ଣ ବୁଝୁ? ମୁଁ ଯେଉଁଟା ଆଶା କରିନଥିବି ସେମିତି କିଛି ଜିନିଷ ଯଦି ମୋତେ ମିଳିଯାଉଛି, ମୁଁ ତାକୁ ଭାବେ ଯେ ଏଇଟା ମୋ ଭାଗ୍ୟରେ ଥିଲା, ଏଇଟା ବୋଧହୁଏ ମୋ ଭାଗ୍ୟରେ ଲେଖା ହେଇଥିଲା। କର୍ମ କହିଲେ କ'ଣ ବୁଝୁ? କର୍ମ କହିଲେ ଆମର ସବୁଦିନିଆ ଜୀବନରେ ଆମେ ଯେଉଁ କାମ କରୁ ତାକୁ ଆମର କର୍ମ ବୋଲି କହିଥାଉ। ଏ କର୍ମ ସାଧାରଣତଃ ବୃତ୍ତି ବା ଆମର ବ୍ୟବସାୟ, ତାକୁ ହିଁ କର୍ମ କହନ୍ତି। ପୁଣି ଏ କର୍ମ ଦୁଇ ପ୍ରକାର, ସତ୍କର୍ମ ଆଉ କୁକର୍ମ। କୁକର୍ମ ହେଲା ଯେଉଁ କାମରେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେ, ଆଉ ସତ୍କର୍ମ ହେଉଛି ଯେଉଁ କାମ ଦ୍ୱାରା ଅନ୍ୟମାନେ ଉପକୃତ ହୁଅନ୍ତି, ତାକୁ ସତ୍କର୍ମ କହନ୍ତି। ଭାଗ୍ୟ କେମିତି ତିଆରି ହୁଏ? ଭାଗ୍ୟ ଆପଣଙ୍କ କର୍ମରୁ ହିଁ ତିଆରି ହୁଏ। ପ୍ରଥମତଃ ଜାଣିଥାନ୍ତୁ କର୍ମ ସବୁଠୁ ବଡ଼, ସେଇପାଇଁ କର୍ମକୁ କୁହାଯାଇଛି ଡ୍ୟୁଟି is the ଗଡ୍, କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଆପଣ କରିଚାଲିବେ, ଆପଣଙ୍କ ଭାଗ୍ୟ ବି ପରିବର୍ତ୍ତନ ହେବ। କେମିତି ହେବ ଏ ବିଷୟରେ ଆମେ ଆଲୋଚନା କରିବା। ଭାବନ୍ତୁ ଗୋଟେ ପିଲାଟା ଏକଦମ ଗରିବ ଘରେ ଜନ୍ମ ହେଉଛି, ଅନ୍ଧ ହେଇ ଜନ୍ମ ହେଉଛି ବା ଛୋଟା ହେଇ ଜନ୍ମ ହେଉଛି। କିଏ ନିର୍ଦ୍ଧାରଣ କଲା ତାର ଭାଗ୍ୟ ଯେ ସେ ଗରିବ ଘରେ ଜନ୍ମ ହେବ, ଯେ ସେ ଅନ୍ଧ ହେଇକି ଜନ୍ମ ହେବ, ଛୋଟା ହେଇକି ଜନ୍ମ ହେବ? ଏସବୁ କ'ଣ ପାଇଁ ହୁଏ? ମନକୁ ଚିନ୍ତା ଆସେ ନୁହଁ? ଆକ୍ଚୁଆଲି ଇଏ ତା ପୂର୍ବ ଜନ୍ମର କର୍ମର ଫଳ। କର୍ମ ହିସାବରେ ଆମର ଫଳ ବା ଆମର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ। ଯଦି ମୁଁ ସତ୍କର୍ମ କରୁଛି, ଏଇ ଜନ୍ମରେ ମୁଁ ଯେଉଁ ସତ୍କର୍ମ କଲି, ମୋତେ ସେ ସତ୍କର୍ମର ଫଳ ଏଇ ଜନ୍ମରେ ମିଳିଯିବ। କିନ୍ତୁ ବହୁତ ଲୋକ ଏତେ ଭାଗ୍ୟବାନ ନଥାନ୍ତି, ଏଇ ଜନ୍ମର କର୍ମ ତାକୁ ଏଇ ଜନ୍ମରେ ମିଳିଯାଏ। ସେଇପାଇଁ ସେ ପୂର୍ବ ଜନ୍ମର ଯେଉଁ ଫଳ ବାକି ଥାଏ, ମୋତେ ତା ପର ଜନ୍ମରେ ସେ ଫଳ ଭାଗ୍ୟ ସ୍ୱରୂପ ମୋତେ ମିଳିଥାଏ। ଯେମିତି ଗୋଟେ ପିଲାଟା ଜନ୍ମ ହେଲା ଏକଦମ ବଡ଼ ଘରେ, ତାମାନେ ସେ ସେମିତି କିଛି ତା ପୂର୍ବ ଜନ୍ମରେ ସତ୍କର୍ମ କରିଥିଲା, ସେଇପାଇଁ ସେ ବଡ଼ ଘରେ ଜନ୍ମ ହେଲା। ଅନେକ ଲୋକ ପଚାରନ୍ତି ଯେ ପୂଜା କରିବା ଦ୍ୱାରା, ଠାକୁରଙ୍କ ପାଖରେ ଭୋଗ ଲଗାଇବା ଦ୍ୱାରା ବା ଠାକୁରଙ୍କୁ କୌଣସି ଉପାୟରେ ସନ୍ତୁଷ୍ଟ କରିବା ଦ୍ୱାରା ଭାଗ୍ୟର ପରିବର୍ତ୍ତନ ଆସେ କି? ମୋ ମତରେ 100% ନୁହଁ। ଏସବୁ କରିବା ଦ୍ୱାରା ହୁଏତ ଆପଣଙ୍କ ଭାଗ୍ୟରେ 10% ପରିବର୍ତ୍ତନ ଆସିପାରେ। 90 ଭାଗ ଆପଣଙ୍କ କର୍ମ ଉପରେ ହିଁ ନିର୍ଭର କରେ। ସତ୍କର୍ମ ହିଁ ଆପଣଙ୍କୁ ସତ୍ଭାଗ୍ୟ ଫଳ ଦେବ। ସତ୍କର୍ମ ପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ, କୁକର୍ମ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ବହୁତ ଭଲ ଭାଗ୍ୟ ମିଳିଯିବ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏ ଜନ୍ମରେ ନ ହେଉ ଆର ଜନ୍ମରେ ଆପଣଙ୍କୁ ନିଶ୍ଚୟ ମିଳିବ। ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଆପଣମାନଙ୍କୁ ଏସବୁ କହୁଛି। ମୁଁ କୌଣସି ପ୍ରବଚନ ଦେଉଥିବା ବାବା ନୁହଁ, ବା ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ କି ଆପଣମାନଙ୍କୁ ଏମିତି ଟପିକ୍ ଉପରେ କିଛି ଆଲୋଚନା କରିକି ଆପଣମାନଙ୍କୁ ମୋ ଆଡ଼କୁ ଆଟ୍ରାକ୍ଟ କରିବି, ସେ ଉଦ୍ଦେଶ୍ୟ ମୋର ନାହିଁ। ମୋର ଉଦ୍ଦେଶ୍ୟ, ମୁଁ ଯେଉଁ ଟପିକ୍ ଆଲୋଚନା କରୁଛି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ସେମିତି କିଛି କର୍ମ କରନ୍ତୁ। ଆଜି ଯେମିତି ମୁଁ ସତ୍କର୍ମ କଥା କହିଲି, କର୍ମ ଯଦି ଆପଣ ସତ୍କର୍ମ କରୁଛନ୍ତି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କୁ ଯଦି ଲାଗୁଛି ସେମିତି କରନ୍ତୁ, ଯଦି ଠିକ୍ ନ ଲାଗୁଛି ବି ଆପଣ କମେଣ୍ଟରେ ମୋତେ ଲେଖିକି ଜଣାଇ ଦେଇପାରିବେ। Thank you.